ପ୍ରଭାତୀ ବିଶ୍ୱାଳ ପୂର୍ବତନ ବିଧାୟକ ଚୌଦ୍ୱାର କଟକର। ତାଙ୍କ ଝିଅ ବାହାଘର ସାମାଜିକ କାର୍ଯ୍ୟକ୍ରମ। ସାମାଜିକ କାର୍ଯ୍ୟକ୍ରମରେ କିଏ କେଉଁଠି ଭୋଜି ଖାଇଲା କି କାହା ବାହାଘର, ଏକୋଇଶିଆ, ଜନ୍ମଦିନ କିମ୍ବା ସୁଧଘର କ୍ରିୟାରେ ଯୋଗ ଦେବାର କିଛି ଆବଶ୍ୟକ ଅସୁବିଧା ନାହିଁ। ସିଏ ତାଙ୍କର ବନ୍ଧୁବାନ୍ଧବ ହେଇପାରିଥାନ୍ତେ। ପଟ୍ଟାମୁଣ୍ଡାଇ ଲିଙ୍କରେ ତାଙ୍କର ସୁଜାତା କାର୍ତ୍ତିକେୟନ ଯେହେତୁ ଓଡ଼ିଆ ଲୋକ ଏବଂ ଓଡ଼ିଆ ଝିଅ, ଏବଂ ସେଥିଯୋଗୁଁ ସେ ଭି କେ ପାଣ୍ଡିଆନଙ୍କର ଡକେଇ ଦେଇପାରନ୍ତି। ମୋତେ ବି ଭୋଟ ଏ ଯେଉଁ ଭୋଜି ଖାଇବାକୁ ଡାକିଥିଲେ। ତାଙ୍କର ଭୋଜି ହେଉଥିଲା ଟ୍ୱିନ୍ ସିଟି ତ୍ରିଶୁଳିଆ ଛକରେ। ଟ୍ୱିନ୍ ସିଟି ଗୋଟେ ଅଛି ସେଠି ମଣ୍ଡପଟେ। ସେଠି ହେଲେ ମୁଁ ଶୁଣିଲି ଓଡ଼ିଆ ବିରୋଧୀ ଜଣେ ତାମିଲ ଲୋକ ଏବଂ ଯିଏ ମୋ ନେତା ଏବଂ ବିଜୁ ଜନତା ଦଳ ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କର ସାରା ଭାରତରେ ରେକର୍ଡ଼ କରିବାକୁ ଅଟକାଇ ଦେଇଥିଲା। ମୁଖ୍ୟମନ୍ତ୍ରୀ ଭାବରେ ରେକର୍ଡ଼ ହେଇଥାନ୍ତା ନବୀନ ପଟ୍ଟନାୟକ, ମୋ ନେତା ରେକର୍ଡ଼ ହେଇପାରିଲେନି। ସେ ଘଟଣାଟାକୁ ବନ୍ଦ କଲା କିଏ? ଜଣେ ଅଣ ଓଡ଼ିଆ ଅଫିସର, ଅଣ ଓଡ଼ିଆ ନେତା, ତାମିଲ ଲୋକ ପାଣ୍ଡିଆନ। ଇଏ ପାଣ୍ଡିଆନ ଯେତେବେଳେ ସେଠି ମୁଁ ଶୁଣିଲି, ମୁଁ ଯାଇଥିଲି ସେଠି ଭୋଜି ଖାଇବାକୁ, ଯେତେବେଳେ ଶୁଣିଲି ଯେ ଭି କେ ପାଣ୍ଡିଆନ ଯାଇଛନ୍ତି ସେଠି ଭୋଜି ଖାଇବାକୁ, ମୁଁ ସେଠୁ ଦୂରେଇ ରହିଲି ଏବଂ ପଳେଇ ଆସିଲି ଘରକୁ। କଥା ହେଉଛି ଏ ଭଳିଆ ଜଣେ ବ୍ୟକ୍ତି ଯିଏକି ଭି କେ ପାଣ୍ଡିଆନ, ତାଙ୍କ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେବାର ଅସୁବିଧା ନାହିଁ, କିନ୍ତୁ ଯେଉଁ ନିନ୍ଦିତ କରିଛନ୍ତି ନବୀନ ପଟ୍ଟନାୟକଙ୍କୁ, ନବୀନ ପଟ୍ଟନାୟକ ଜଣେ ଓଡ଼ିଆ ଲୋକ ଥିଲେ ସାରା ଭାରତ ରେକର୍ଡ଼ ହେଇଥାନ୍ତେ, ତାଙ୍କୁ ଯିଏ ଅଟକେଇ ଦେଲା, ତାଙ୍କର ରେକର୍ଡ଼କୁ ଅଟକେଇ ଦେଲା, ସେ ଲୋକ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେଲେ। କିନ୍ତୁ ରାଜନୈତିକ କାର୍ଯ୍ୟକ୍ରମ ଆମେ ବାରମ୍ବାର ଯେଉଁ କହୁଥିଲୁ, ସେ ଭିତରେ ନବୀନ ନିବାସ ଭିତରେ ରହିକି ରାଜନୈତିକ କାର୍ଯ୍ୟକ୍ରମ ରଖୁଛନ୍ତି, ତାହା କାଲି ପରିପ୍ରକାଶ ହେଲା। ଲୋକ ଜାଣିଲେ କେଉଁଠି ନା କେଉଁଠି ସେ ଲୋକର ଏବେ ବି ଲୋଭ ବଶବର୍ତ୍ତୀ ଅଛି, ଗଳି ପଶିକି କେମିତିକା ରାଜନୀତି କରିବି। ଆଉ ତ ତାଙ୍କ ଘରେ ପାୱାର ନାହିଁ, ତାଙ୍କ କଥା ହୋମଗାର୍ଡ଼ ବି ଶୁଣୁନଥିବ। ସେ କାଲି ଯାଇଥିଲେ, କାଲି ଦେଖିବେ ତାଙ୍କ ନାଁ, ତାଙ୍କ ପାଖରେ କିଏ ଯାଉଥିଲା ତାଙ୍କ ପାଖକୁ ଫଟୋ ଉଠାଇବାକୁ, ସେଠି ବିଧାୟକ ଯାଇଥିଲେ, ମାଳ ମାଳ ବିଧାୟକ। ଆମେ ଯାଇ ଭିଡ଼ିଓ ଦେଖୁଛୁ, ଆମ ପାଖକୁ ଯେତିକି ଭିଡ଼ିଓ ଆସିଛି, କୌଣସି ବିଧାୟକମାନେ ହେଉ କିମ୍ବା କୌଣସି ଲୋକ ଯାଇକି ସେ ଫଟୋ ଉଠାଉଥିଲେ, ଏବଂ ଆଉ ଗୋଟେ କୌଣସି ମହିଳାମାନେ ସେ ଅଧା ଚେୟାରରେ ବସିକି ଏମିତି ଗୋଟେ ଫଟୋ ଉଠାଉଥିଲେ, ସେ ବ୍ୟବସ୍ଥା ବି ନଥିଲା ସେଠାରେ। ତେଣୁକରି କଥା ହେଉଛି ସେ ସାମାଜିକ କାର୍ଯ୍ୟରେ ଯୋଗ ଦିଅନ୍ତୁ, ସେଥିରେ ଅଲଗା କଥା, କିନ୍ତୁ ରାଜନୈତିକ କାର୍ଯ୍ୟକ୍ରମରେ ଯୋଗ ଦେଲେ କୌଣସି ପ୍ରକାର ଲୋକ ତାଙ୍କୁ ଗ୍ରହଣ କରିବେ ନାହିଁ।